ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଙ୍କିତା। ଆସ ନଜର ପକାଇବା ହେଡଲାଇନ୍ସ ଉପରେ। ଝରିଗାଁରେ 108 ଆମ୍ୱୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସହ ଆଶା ଦିଦି ଓ ଗର୍ଭବତୀ ମହିଳା ଆହତ। ମାହାଙ୍ଗା ବାସୁଦେବପୁର ପଞ୍ଚାୟତ ଉପନିର୍ବାଚନରେ ବିଜୟୀ ବିଜେଡି ପ୍ରାର୍ଥୀ ହେଲେ ସମ୍ବର୍ଦ୍ଧିତ। କଟକରେ ନିଶାକୁ ନା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକରେ ଡକ୍ଟର ରାଧାନାଥ ରଥଙ୍କ 122ତମ ଜୟନ୍ତୀ ପାଳିତ। ଅନୁଗୁଳରୁ ତୀର୍ଥ କରିବାକୁ ଯାଇଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଝରିଗାଁରେ 108 ଆମ୍ୱୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସହ ଆଶା ଦିଦି ଓ ଗର୍ଭବତୀ ମହିଳା ଆହତ। ଗର୍ଭବତୀ ମହିଳାଙ୍କୁ ଆଣିବାକୁ ଯାଇ 108 ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାରେ ଆଶା ଦିଦି ଓ ଡ୍ରାଇଭର ଗୁରୁତର। ଏହି ଘଟଣା ଘଟିଛି ଝରିଗାଁ ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ନିକଟରେ। ଗର୍ଭବତୀ ମହିଳା ଓ ଆଶା ଦିଦିଙ୍କୁ ଉମରକୋଟରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ମୁଣ୍ଡାପାଦର ଗାଁର ମନୋଜନିକ ସ୍ତ୍ରୀ ଲକ୍ଷ୍ମୀଜନିକ ଗତ ରାତି ପ୍ରାୟ 10ଟା ସମୟରେ ପ୍ରସବ ବେଦନା ଆରମ୍ଭ ହେବାରୁ ଆଶା ଦିଦିଙ୍କୁ ଜଣାଇଥିଲେ। ଆଶା ଦିଦି 108କୁ ଫୋନ କରି ଗାଡ଼ିକୁ ଡକାଇଥିଲେ। 108 ଗାଡ଼ି ଗର୍ଭବତୀଙ୍କୁ ଧରି ଝରିଗାଁକୁ ଯିବା ବାଟରେ ଗଡ଼ଗୌଡ଼ା ଛକ ନିକଟରେ ଏକ କଲଭର୍ଟରେ ପିଟି ହୋଇଯାଇଥିଲା। ଏହି ଘଟଣାରେ 108 ଡ୍ରାଇଭର ଓ ଆଶା ଦିଦିଙ୍କୁ ଗଭୀର ଆଘାତ ଲାଗିଥିଲା। ହେଲେ ଗର୍ଭବତୀ ଓ ତାଙ୍କ ପରିବାର ଲୋକଙ୍କୁ ସାମାନ୍ୟ ଆଘାତ ହୋଇଛି। ଏହାପରେ ଅନ୍ୟ ଏକ 108 ଯୋଗେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ଗର୍ଭବତୀ ମହିଳା ଓ ଆଶା ଦିଦିଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଶା ଦିଦିଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଥିବାବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥାର ସଠିକ ସୂଚନା ମିଳିନାହିଁ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ବାସୁଦେବପୁର ପଞ୍ଚାୟତ ଉପନିର୍ବାଚନରେ ବିଜୟୀ ବିଜେଡି ପ୍ରାର୍ଥୀ ହେଲେ ସମ୍ବର୍ଦ୍ଧିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର ଉପନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମଣ କୁମାର ପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାନସ ରଞ୍ଜନ ସାହୁଙ୍କଠାରୁ 734 ଖଣ୍ଡ ଭୋଟ ଅଧିକା ପାଇ ବିଜୟୀ ହୋଇଥିବାରୁ ଶନିବାର ସନ୍ଧ୍ୟାରେ ମାହାଙ୍ଗା ଗୌଡ଼ଗୌଡ଼ା ଡାକ ବଙ୍ଗଳାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମାହାଙ୍ଗା ବ୍ଲକର ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଆଗାମୀ 2019 ନିର୍ବାଚନ ପାଇଁ ଏହି ବିଜୟ ବିଜେଡି ପାଇଁ ଏକ ଶୁଭ ସଂକେତ ବୋଲି ଦଳୀୟ ନେତାମାନେ କହିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରୁ ତୀର୍ଥ କରିବାକୁ ଯାଇଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ। ଅନୁଗୁଳରୁ ତୀର୍ଥ କରିବାକୁ ଯାଇଥିବା ଯାତ୍ରୀବାହୀ ବସ୍ କୋରାପୁଟରୁ ଫେରିବା ସମୟରେ ଜରପଡ଼ା ଥାନା କତଳାଠାରେ ରାତ୍ରି ପ୍ରାୟ 2ଟା ସମୟରେ ଏକ ଟ୍ରକ୍ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା 14 ଜଣ ତୀର୍ଥଯାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଥିବା ବେଳେ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକ 2 ଜଣ ବଲାସିଙ୍ଗା ଓ ଜଣେ ତୁଳସୀପାଳରୁ ବୋଲି ଜଣାପଡ଼ିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାତକୋଶିଆ ଅଞ୍ଚଳକୁ ଗସ୍ତ କରି ସମସ୍ତ ଲୋକଙ୍କ ଦୁଃଖ ଦୂର କଲେ ଭାଗିରଥି ପ୍ରଧାନ।
ଗତକାଲି ସନ୍ଧ୍ୟାରେ କୃଷକ ନେତା ଭାଗିରଥି ପ୍ରଧାନ ଜେଲରୁ ମୁକୁଳିବା ପରେ ଆଜି ସାତକୋଶିଆ ଅଞ୍ଚଳକୁ ଲୋକଙ୍କ ସ୍ଥିତି ବୁଝିବାକୁ ଯାଇଥିଲେ। ତାଙ୍କୁ ଅନ୍ତୁଳିଆ ପରେ ଟାଇଁସି ଅଞ୍ଚଳରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ମୋର 41 ଦିନର ଜେଲଦଣ୍ଡ ଜନସାଧାରଣଙ୍କ ପାଇଁ ଏବଂ ମୁଁ ଜନତାଙ୍କ ପାଇଁ ଲଢ଼େଇ କରିଛି ବୋଲି ସେ କହିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ନେତା ଅଜିତ ପ୍ରଧାନ, ବିଜେପି ନେତ୍ରୀ ଦମୟନ୍ତୀ ସାହୁଙ୍କ ସହ ବହୁ ବିଜେପି କର୍ମୀ ଯୋଗଦାନ କରିଥିଲେ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜି ବଅଁରପାଳ ବ୍ଲକର ବଳରାମ ପ୍ରସାଦରେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଳରାମ ପ୍ରସାଦ ଗ୍ରାମର ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ ମୁଖ୍ୟ ଅତିଥି ଭାବେ ରହି ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ପ୍ରଥମେ ବଳରାମ ପ୍ରସାଦର ପାଟନା ସାହି, ବସଲା ସାହି, ବଳରାମ ପ୍ରସାଦ, ହିଙ୍ଗୁଳା ସାହି ଓ ଅମାନ୍ତପୁରଠାରେ ହିତାଧିକାରୀଙ୍କୁ ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁଙ୍କ ଉପସ୍ଥିତିରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ମଞ୍ଜୁଲତା ସାହୁ ରାସନ କାର୍ଡ ବଣ୍ଟନ ସହିତ ଲୋକମାନଙ୍କୁ ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ନିଶାକୁ ନା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠଠାରୁ କଟକ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଜୁ ଯୁବବାହିନୀ ପକ୍ଷରୁ ନିଶାକୁ ନା କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ଲୋକମାନଙ୍କୁ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏଥିରେ ସତ୍ୟଭାମାପୁର ପଞ୍ଚାୟତର ଶତାଧିକ ବିଜୁ ଯୁବବାହିନୀର କର୍ମକର୍ତ୍ତା ଓ ବରିଷ୍ଠ ନାଗରିକମାନେ ଯୋଗଦେଇ ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଓ ଘରୋଇ ହିଂସାକୁ ଦମନ କରିବା ପାଇଁ ଲୋକମାନଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ସ୍ୱର୍ଗତ ମହମ୍ମଦ ଅଜିତ ଓ ଚିତ୍ତ ଜେନାଙ୍କ ସ୍ମୃତି ସଭା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛାତ୍ରତୋଟା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଦିବଂଗତ ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିତ ଓ ଚିତ୍ତ ଜେନାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଯୁବ କଳାକାର ପରିଷଦ ଦ୍ୱାରା ଆୟୋଜିତ ଉତ୍ସବରେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ବଡ଼ଚଣା ଅଞ୍ଚଳର ବହୁ କଳାକାର ଏବଂ ସଙ୍ଗୀତ ପ୍ରେମୀ ଯୋଗଦେଇ ଦୁଇ ମହାନ କଣ୍ଠଶିଳ୍ପୀଙ୍କ ସ୍ମୃତିଚାରଣ କରିଥିଲେ। ଯୁବ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଡକ୍ଟର ରାଧାନାଥ ରଥଙ୍କ 122ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହରିରାଜପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏମ୍ଇ ନ୍ୟୁଜ୍ ଆନୁକୂଲ୍ୟରେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ 122ତମ ଜୟନ୍ତୀ ଉପଲକ୍ଷେ ସମ୍ବର୍ଦ୍ଧନା ସଭା ପ୍ରମୋଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ବେହେରା ଯୋଗଦେଇ କୋମଳମତି ପିଲାମାନଙ୍କୁ ଶିକ୍ଷା ହିଁ ସଫଳତାର ମାର୍ଗ, ଯାହାଦ୍ୱାରା ମଣିଷ ନିଜେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଓଟିଭି, କଳିଙ୍ଗ ଟିଭି, ନକ୍ଷତ୍ର ଟିଭି ପ୍ରମୁଖ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ ଅତିଥିମାନେ। ଏମ୍ଇ ନ୍ୟୁଜ୍ର ନିର୍ଦ୍ଦେଶକ ଇଜାଜ ଖାନ ଏହି ଜୟନ୍ତୀକୁ ପରିଚାଳନା କରିଥିଲେ। ଏହି ଜୟନ୍ତୀରେ ଏମ୍ଇ ନ୍ୟୁଜ୍ର ସମ୍ପାଦକ ଅମିତାଭ ମହାପାତ୍ର, ସାମ୍ବାଦିକ ଓ ତାଲିମ ମିର୍ଜା ସହଯୋଗ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଝରିଗାଁରେ 108 ଆମ୍ୱୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସହ ଆଶା ଦିଦି ଓ ଗର୍ଭବତୀ ମହିଳା ଆହତ। ମାହାଙ୍ଗା ବାସୁଦେବପୁର ପଞ୍ଚାୟତ ଉପନିର୍ବାଚନରେ ବିଜୟୀ ବିଜେଡି ପ୍ରାର୍ଥୀ ହେଲେ ସମ୍ବର୍ଦ୍ଧିତ। କଟକରେ ନିଶାକୁ ନା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକରେ ଡକ୍ଟର ରାଧାନାଥ ରଥଙ୍କ 122ତମ ଜୟନ୍ତୀ ପାଳିତ। ଅନୁଗୁଳରୁ ତୀର୍ଥ କରିବାକୁ ଯାଇଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।